24 ତାରିଖ ରାତି ଏକ କାଳ ବୈଶାଖୀ ପରି ବିପଦ ରାଜ୍ୟକୁ ମାଡ଼ି ଆସୁଥିବା ବେଳେ ସମଗ୍ର ଓଡ଼ିଶାବାସୀ ନିଜକୁ ସୁରକ୍ଷିତ ରଖିବା ପାଇଁ ଯେପରି ବାଟ ଖୋଜୁଥିଲେ, ସେହିପରି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟରେ ଧାନମଣ୍ଡଳ ରେଳ ଷ୍ଟେସନ ନିକଟରେ ଏକ ବିରାଟ ବରଗଛ ରହିଅଛି। ଏହି ଶୀତ ମାସରେ ଅନେକ ବିଦେଶୀ ପକ୍ଷୀ ଆସି ଏହି ବରଗଛରେ ବସବାସ କରନ୍ତି। କିନ୍ତୁ ବିଧାତାର ଖେଳ, ଏହି ବାତ୍ୟା ଦାନା ଏହି ପକ୍ଷୀମାନଙ୍କ ଜୀବନକୁ ମୃତ୍ୟୁ ମୁଖକୁ ଟାଣି ନେଇଥିଲା। ନା ଥିଲା ତାଙ୍କ ପାଖରେ ଘର, ନା ଥିଲା ବାତ୍ୟା ଆଶ୍ରୟସ୍ଥଳ। ବିଦେଶୀ ପକ୍ଷୀ ନିଜକୁ ବଞ୍ଚାଇବା ପାଇଁ ଖୁବ୍ ସଂଘର୍ଷ କରିଥିବା ବେଳେ ବାତ୍ୟାର କରାଳ ରୂପ ଆଗରେ ହାର ମାନି ଯାଇଥିଲେ ଓ ଗଛ ଉପରୁ ତଳକୁ ସମସ୍ତେ ଖସି ଯାଇଥିଲେ। ଏହା ଦେଖି ଏହି ବଜାରର କମିଟିର ଦୋକାନୀମାନେ ଏହି ପକ୍ଷୀମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରଖି ତୁରନ୍ତ ଚଣ୍ଡିଖୋଲରେ ଥିବା ବନ ବିଭାଗକୁ ଡାକି ଏହି ପକ୍ଷୀମାନଙ୍କୁ ଚିକିତ୍ସିତ କରାଇ ସୁରକ୍ଷିତ ଭାବରେ ପୁଣି ଏହି ବୃକ୍ଷ ଉପରକୁ ଛାଡ଼ି ଦେଇଥିଲେ।
ଆସିବା ପୂର୍ବରୁ ଧାନମଣ୍ଡଳ ବଜାର କମିଟି ସହିତ ଆମେ ଆଲୋଚନା କରୁଥିଲୁ ବନ ବିଭାଗ ତରଫରୁ। ତାପରେ ଆମ ଷ୍ଟାଫ୍ ସବୁ ସଜାଗ ଥିଲେ। ପବନ ଯେମିତି ହେଲା, ଯେଉଁ ଗେଣ୍ଡାଳିଆ ମାନେ ଖସିଲେ, ତାକୁ ଉଦ୍ଧାର କରିକିରି ଆମେ ଗୋଟେ ଘରେ ରଖିଛୁ। ତାଙ୍କୁ ଗେଣ୍ଡା ଖାଦ୍ୟ ଦିଆହେଇଛି। ଯିଏ ଇଞ୍ଜର୍ଡ଼ ଅଛନ୍ତି ତାଙ୍କୁ ସ୍ପ୍ରେ ଦିଆହେଇଛି, ତାଙ୍କ ଗୋଡ଼ରେ ଔଷଧ ଦିଆହେଇଛି। ସେ ଠିକ୍ଠାକ୍ ଅଛନ୍ତି, ସୁରକ୍ଷିତ ଭାବରେ ଅଛନ୍ତି।
ଖାଇବାକୁ ଦେଇଛନ୍ତି, ଗେଣ୍ଡା ଆଣି ଦେଇଛନ୍ତି, ତାଙ୍କ ଗୋଡ଼ରେ ସ୍ପ୍ରେ ମାରିଛନ୍ତି। ଯେଉଁମାନେ ଇଞ୍ଜର୍ଡ଼ ଥିଲେ ତାଙ୍କ ଗୋଡ଼ରେ ସ୍ପ୍ରେ ମାରିଛନ୍ତି, ସେମାନଙ୍କୁ ଆଣି ଗୋଟେ ସୁରକ୍ଷିତ ଘରେ ରଖିଛନ୍ତି। ତଥା ଏଇ ଯେଉଁ ଗଳି ପଡ଼ିଲେ ସେମାନେ ସଜାଗ ଥିଲେ। ଆମ ବଜାର କମିଟି ତରଫରୁ ବି ସାହାଯ୍ୟ କାମ ସେମାନଙ୍କୁ କରିଛୁ। ଫରେଷ୍ଟର ବାଲା ଥିଲେ, ସେମାନେ ଆଣିକି ରଖିଛନ୍ତି।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।